ଆମେ ନିଜକୁ ଜାଣିଛେ, ଏହା ହେଉଛି ବାସ୍ତବ ଜ୍ଞାନ। ମାତ୍ର ଆମେ ନିଜକୁ କେଉଁ ରୂପରେ ଜାଣିଛେ, କିପରି ଭାବରେ ଜାଣିଛେ, କିପରି ଉପାଧି ସହିତ ଜାଣିଛେ, ଏହା ବାସ୍ତବ ଜ୍ଞାନ ନୁହେଁ, ଏହା ପ୍ରକୃତିଗତ ଜ୍ଞାନ। ଉଦାହରଣ ସ୍ୱରୂପ, ଯଦି ମୁଁ ନିଜକୁ ଧନୀ ହିସାବରେ ଜାଣିଛି କିମ୍ବା ଦରିଦ୍ର ହିସାବରେ ଜାଣିଛି, ଏହା ବାସ୍ତବ ଜ୍ଞାନ ନୁହେଁ। ମୁଁ ନିଜକୁ ହିନ୍ଦୁ ହିସାବରେ ଜାଣିଛି, ମୁସଲମାନ ହିସାବରେ ଜାଣିଛି, ବ୍ରାହ୍ମଣ ହିସାବରେ ଜାଣିଛି ବା କୌଣସି ଉପାଧିରେ ଅଛି, ମୁଁ ନିଜକୁ ସେଇ ହିସାବରେ ଜାଣିଛି, କୌଣସି ଅଫିସର ହିସାବରେ ଜାଣିଛି, କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ହିସାବରେ ଜାଣିଛି, ତେବେ ଏହା ବାସ୍ତବ ଜ୍ଞାନ ନୁହେଁ, ଏହା ପ୍ରକୃତିଗତ ଜ୍ଞାନ। ତେଣୁ ଯେକୌଣସି ଧର୍ମ, ଗୋଷ୍ଠୀ, ଜାତି କିମ୍ବା ରାଷ୍ଟ୍ର ଯାହାକୁ ବି ସମ୍ପର୍କିତ ହେଇକରି ଆମେ ଯଦି ନିଜକୁ ନିଜର ପରିଚୟକୁ ସୃଷ୍ଟି କରିଛେ, ତେବେ ଏହା ହେଉଛି ଅବାସ୍ତବ ଜ୍ଞାନ, ଏହା ବାସ୍ତବ ଜ୍ଞାନ ନୁହେଁ, ଏହା ପ୍ରକୃତିଗତ ଜ୍ଞାନ, ମାୟାର ଅଧୀନ। ତେଣୁ ଏଇ ଜ୍ଞାନ ଆମକୁ ଭ୍ରମ ସୃଷ୍ଟି କରିଥାଏ ଯେ ମୁଁ ଅମୁକ, କିନ୍ତୁ ମାତ୍ର ଆମେ ଜାଣିଥାଉ ଯେ ମୁଁ ଅଛି, ନିଜକୁ ଆମେ ଜାଣିଥାଉ ବିନା କୌଣସି ସମ୍ପର୍କରେ ନେଇ, କୌଣସି ରିଲେସନରେ ନ ନେଇ, କୌଣସି ସମ୍ବନ୍ଧରେ ନ ନେଇ ଆମେ ଯେତେବେଳେ ନିଜକୁ ନିଜେ ଜାଣିଥାଉ, କେବଳ ମାତ୍ର ଜାଣିଥାଉ ମୁଁ ଅଛି, ମୁଁ ନିଜେ, ସେ ହେଉଛି ବାସ୍ତବ ଜ୍ଞାନ। ମୁଁ ନିଜକୁ ନିଜେ ଜାଣେ, କୌଣସି ରୂପରେ ଜାଣେ ନାହିଁ, କୌଣସି ଭେଦଭାବ ନାହିଁ ସେଠି, ତେବେ ତାହା ହେଉଛି ସତ୍ୟ।